ଗ୍ୟାସର ବାରମ୍ବାର ମୂଲ୍ୟ ବୃଦ୍ଧି ଓ ଗ୍ୟାସର ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଟାଙ୍କିରେ ଗ୍ୟାସ୍ ମହଜୁଦ ନ ରହିବା ଉଦ୍ଦେଶ୍ୟରେ Smart City Online Auto Group ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ମଧ୍ୟରେ 15,000 ଅଟୋ ଚାଳକ ସିଏନ୍ଜି ଗ୍ୟାସ୍ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଗ୍ୟାସର ଘୋର ଅଭାବ ଓ ବାରମ୍ବାର ମୂଲ୍ୟ ବୃଦ୍ଧି ଫଳରେ ଅଟୋ ଚଳାଇବା ଅସୁବିଧା ହେଉଛି। ଏଭଳି ଅସୁବିଧା ସମୟରେ ବିରୋଧୀ ଦଳ, ଶାସକ ଦଳ, କେନ୍ଦ୍ର ସରକାର ସବୁ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ତେଣୁ ଅଟୋ ଚାଳକମାନେ ଏହି ଦାବିପତ୍ର ଦ୍ୱାରା ତାଙ୍କର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି।
ମୁଁ Sitakanta Das, legal adviser, Smart City Online Auto ଗ୍ରୁପ୍ର।
କ'ଣ ସାର୍ ଦାବି ରହିଛି ଆପଣଙ୍କର?
ଆଜ୍ଞା, ଏଠି ସିଏନ୍ଜି ପାଇଁ ପ୍ରୋବ୍ଲେମ୍ ହେଉଛି। ସିଏନ୍ଜି ଏକ ତ ଗାଡ଼ି ବିକ୍ରି ହେଇଯାଉଛି, ଟାଙ୍କି ନାହିଁ ହେଲା। ଦୁଇରେ ସିଏନ୍ଜି ପ୍ରତି 15 ଦିନ କି 20 ଦିନ କି ରେଟ୍ 2 ଟଙ୍କା 3 ଟଙ୍କା ବଢ଼ି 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 ବର୍ତ୍ତମାନ 100 ଟଙ୍କା ଛୁଇଁଲାଣି। ଆଉ ମେଜର ପ୍ରୋବ୍ଲେମ୍ ହେଉଛି ଆମର ଅଟୋ ଡ୍ରାଇଭରମାନଙ୍କ ପାଇଁ। ଯଦି ଭୁବନେଶ୍ୱରରେ ଅଧିକା ଗାଡ଼ି କିଛି ଚାଲିଥାଏ, ସେ ହେଉଛି ଅଟୋ ସିଏନ୍ଜିରେ ଚାଲୁଛି, ଯେଉଁଟାକି CNG, compressed natural gas ବୋଲି କୁହାଯାଉଛି। ଗାଡ଼ି ଆସିବ ଟାଙ୍କିକି, ଲାଇନ୍ ଆମର ଲାଗିଥିବ। ଧର 2 ନମ୍ବର ଟାଙ୍କିରେ ଆମେ ଗ୍ୟାସ୍ ପୁରେଇବୁ, ଘଣ୍ଟାଏ ଘଣ୍ଟା ଧରି ଅପେକ୍ଷା କରିବୁ। ତାପରେ ବି ଏ ଯେଉଁ ଗେଲ୍ ଇଣ୍ଡିଆର ମନମାନି କମୁନି, ତାଙ୍କର ପ୍ରତ୍ୟେକ ଦିନ ରେଟ୍ ବଢ଼ି ବଢ଼ି ଯେତେବେଳେ ଆମେ ଗାଡ଼ି କିଣିଲୁ ସେତେବେଳେ 52 ଟଙ୍କା କି 53 ଟଙ୍କା ଥିଲା। ଇଭିନ୍ ଏମିତି କ'ଣ ଏମିତି ହେଲା ଯେ ତାର ଡବଲ୍ ହେଇଗଲା? କାହିଁକିନା ଆଳୁ ଦର ତ ଡବଲ୍ ହେଇନି କି ଚିନି ଦର ତ ଡବଲ୍ ହେଇନି କି ହରଡ଼ ଡାଲି କିଲୋ ବି ଡବଲ୍ ହେଇନି। ଯାହା ବି ହେଲେ 10-20 ଟଙ୍କା ବଢ଼ିଛି, କିନ୍ତୁ ଡବଲ୍ ହେଇନି। କିନ୍ତୁ ଗ୍ୟାସ୍ ଡବଲ୍ ହେଇଗଲାଣି, ସିଏନ୍ଜି ଡବଲ୍ ହେଇଗଲାଣି। ତେଣୁ ଏ ରେଟ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ। କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଭୁବନେଶ୍ୱରରେ ସିଏନ୍ଜି ରେଟ୍ ଦିଲ୍ଲୀ ଭଳିଆ କରିଦିଆଯାଉ। ଆଉ ସିଏନ୍ଜି ଯେମିତି ସବୁ ଟାଙ୍କିରେ ଆଭେଲେବୁଲ୍ ହେବ। ଗାଡ଼ି ବିକ୍ରି ହେଇଯାଉଛି, ସିଏନ୍ଜି ଗାଡ଼ି ବିକ୍ରି ହେଇଯାଉଛି, ପଲ୍ୟୁସନ୍ କମ୍ ବୋଲି ସିଏନ୍ଜି ଗାଡ଼ି ବିକ୍ରି ହେଇଯାଉଛି, କିନ୍ତୁ ଟାଙ୍କି ନାହିଁ। ଆଉ ଆହାତିକ ରେଟ୍ ଯୋଗୁଁ ଆଜି ଆମେ ଗରିବ ଅଟୋବାଲା, ବିଶେଷ କରି ଭୁବନେଶ୍ୱରରେ ଯଦି ଅଟୋ ଚାଲୁଛି ଅଧିକା, ସିଏନ୍ଜିରେ ଯଦି ବେଶୀ ସଂଖ୍ୟକ ଗାଡ଼ି ଚାଲୁଥାଏ, ସେ ହେଉଛି ଅଟୋ। ସେ ଅଟୋବାଲା ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ତାଙ୍କ ପରିବାର ଅତି ତଳକୁ ତଳକୁ ଯାଉଛି। କ୍ଷତିପୂରଣ ହୋଇଛି କି ଏକରେ କିସ୍ତି ଦେବା ଅସୁବିଧା ହେଉଛି, ତାଙ୍କ ପିଲାମାନଙ୍କର ପାଠପଢ଼ାର ଅସୁବିଧା ହେଉଛି, ଚଳିବା ବି ଅସୁବିଧା ହେଉଛି। କାରଣ ଯଦି 2 ଘଣ୍ଟା ଗୋଟେ ଲୋକ ଗ୍ୟାସ୍ ପକାଇବ, ପେଟ୍ରୋଲ ଡିଜେଲ ସାଙ୍ଗେ ସାଙ୍ଗେ ମିଳିଯାଉଛି, କିନ୍ତୁ ସିଏନ୍ଜି ମିଳୁନି। ଆଚ୍ଛା, ଆଉ ଗୋଟେ ସମସ୍ୟା ସେ ଟାଙ୍କିରେ କ'ଣ ନା, ଯେତେବେଳେ ଲାଇନ୍ ପଡ଼ିଯାଉଛି, ପେଟ୍ରୋଲ ଡିଜେଲ ଜେନେରେଟର ମିଳୁଛି, କିନ୍ତୁ ଗ୍ୟାସ୍ ମିଳୁନି। ସିଏନ୍ଜି ପାଇଁ ଗ୍ୟାସ୍ ପାଇଁ ଜେନେରେଟର ନାହିଁ। ଆର କାରଣ କ'ଣ? ଆପଣ ଗାଡ଼ି ତ ବିକ୍ରି ହେଇଯାଉଛି, ଗ୍ୟାସ୍ କାହିଁକି ମିଳୁନି? ଗ୍ୟାସ୍ ରେଟ୍ ଏତେ ହାଇ ଅଧିକ ପରିମାଣରେ ବଢ଼ିବା ପଛରେ କାରଣ କ'ଣ? କାରଣ କେହି ଅପୋଜ କରିବାକୁ ନାହାନ୍ତି। ଦେଖୁଛନ୍ତି ଗରିବ ଅଟୋବାଲା, ଭୁବନେଶ୍ୱରରେ ଯଦି ବେଶୀ ସଂଖ୍ୟକ ଅଟୋ ସିଏନ୍ଜି ଗାଡ଼ି ଚାଲୁଛି, ସେ ହେଉଛି ଅଟୋ। ତେଣୁ ଅଟୋବାଲାଙ୍କ ଉପରେ ଯେତେ ଅତ୍ୟାଚାର କରିପାରିବେ, ଆଉ ଅଟୋବାଲା ତ କାହାକୁ କିଛି କହିପାରିବେନି। ତେଣୁ ତାରି ପ୍ରତିବାଦରେ ଆଜି ଆମେ ବିଧାନସଭା ଆଗରେ ସ୍ୱର ଉତ୍ତୋଳନ କରୁଛୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଯେ ସିଏନ୍ଜି ରେଟ୍କୁ ତୁରନ୍ତ କମେଇ ଦିଆଯାଉ।
ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ। ଆଜି ଆମର ମୁଖ୍ୟ ଦାବି ଅଛି ଯେ ଦିନକୁ ଦିନ ସିଏନ୍ଜିର ଯେଉଁ ରେଟ୍ ମାନେ ଘୁ ଘୁ ହେଇକି ବଢ଼ିବାରେ ଚାଲିଛି। ମାନେ ଆମ ଓଡ଼ିଶାରେ କେବଳ 94 ଟଙ୍କା ଅଛି। ଅଲ୍ ଆମର ଯୁଆଡ଼େ ଦେଖିବେ, ବମ୍ବେ, ଦିଲ୍ଲୀ ହଉ, ସବୁଆଡ଼େ କମ୍ ଅଛି, 20 ଟଙ୍କା କମ୍। ତ ଏତେ ଆମର ସିଏନ୍ଜି ରେଟ୍ ବଢ଼ିବା ସତ୍ତ୍ୱେ ଆମର ମୁଖ୍ୟ ଦାବି ରହିଛି, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ସିଏନ୍ଜି ମିଳୁନାହିଁ। ଆଉ ଯେକୌଣସି ଭୁବନେଶ୍ୱରରେ କିମ୍ବା କଟକ, ପୁରୀରେ ବହୁତ ସୀମିତ ମାତ୍ର ପେଟ୍ରୋଲ ପମ୍ପରେ ସିଏନ୍ଜି ଗ୍ୟାସ୍ ମିଳୁଛି। ସେ ଗ୍ୟାସ୍ ମିଳିବା ସତ୍ତ୍ୱେ ଆମକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ କରିବାକୁ ପଡ଼ୁଛି। ଆମର ସମୟ ମଧ୍ୟ ସେଇ ବାଟେ ଯାଉଛି। ଆମେ ବେପାର ବାଣିଜ୍ୟ କରିବାରେ ବହୁତ ଅସୁବିଧା ହେଉଛି। ଆମ ପରିବାର, ଆମ ପେଟ ପାଟଣା ଉପରେ ଆମର ଏହାର ପ୍ରଭାବ ପଡ଼ୁଛି। ତେଣୁ ଆମର ଆଜି ମୁଖ୍ୟ ଦାବି ରହିଛି, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆମର ସିଏନ୍ଜି ମିଳୁ, ଆଉ ସିଏନ୍ଜି ରେଟ୍ ଅଲଗା ଷ୍ଟେଟ୍ରେ ଯେମିତି ଅଛି ସେଇ ରେଟ୍ କରାଯାଉ। ଆମର ଆଜିକା ଡେଟ୍ରେ ଭୁବନେଶ୍ୱରରେ 94 ଟଙ୍କାର ସିଏନ୍ଜି ଦର ରହିଛି, ଏହା କମାଯାଉ, ଆମର ମୁଖ୍ୟ ଦାବି ଅଛି।